ନମସ୍କାର, ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ। ଜ୍ଞାନପ୍ରକାଶର ଏଜୁକେସନାଲ ପଞ୍ଚଦଶ କବିତା ଆସର ଶୀତ ସାଙ୍ଗେ ବସିବା ମିତ, ଶୀତ ସାଙ୍ଗେ ବସିବା ମିତ, ଏହି ବିଷୟବସ୍ତୁକୁ ନେଇ କବିତାର ଭିଡ଼ିଓ ମୋବାଇଲକୁ ସମାନ୍ତରାଳ ଭାବେ ରଖି ଏହି 9937774172 ହ୍ୱାଟ୍ସଆପ୍ ନମ୍ବରକୁ ପଠାଇ ଦିଅନ୍ତୁ। ଆପଣମାନଙ୍କର କବିତା ବିଭାଗ 1, 2, 3 ଏହିପରି ଅନୁଯାୟୀ ପ୍ରକାଶିତ ହେବ। ଏହା ଆସନ୍ତା 15/12/2020 ତାରିଖ ଯାଇ ଚାଲିବ। ବିଶେଷ ଅନୁରୋଧ, କବିତାର ଅବଧି 2 ମିନିଟ୍ 30 ସେକେଣ୍ଡ ଭିତରେ ରହିବା ଆବଶ୍ୟକ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ବିଜୟିନୀ ଜେନା, ରାଉରକେଲା, ସୁନ୍ଦରଗଡ଼ରୁ। କବିତାର ଶୀର୍ଷକସ୍ଵଭାଵଓଵଚନ। ଆସନ୍ତୁ ଶୁଣିବା ମୋର କବିତା। ପାଞ୍ଚ ମନ ସହ 25 ପ୍ରକୃତି ଧରି ଜନ୍ମିଛି ମାନବ। ଚରିତ୍ର ବ୍ୟକ୍ତିତ୍ୱ ଯାହାର ଯେପରି ସେପରି ଅଟେ ସ୍ୱଭାବ। ଆଚରଣ ସହ ଚିନ୍ତନ ପ୍ରକଟେ ସ୍ୱଭାବକୁ ଅନୁସରି। ଆଚାର ବିଚାର ବ୍ୟବହାର କ୍ରିୟା ପରିଚୟଟି ସବୁରି। ସ୍ୱଭାବରେ ଥିଲେ ପ୍ରେମ ଦୟା କ୍ଷମା ତା ସହ ବାଣୀଟି ମିଠା। ସଭିଙ୍କ ଆଦର ପାଏ ସେହି ଜନ ଦିଶେ ତାର ପରାକାଷ୍ଠା। ମନଟି ନିର୍ମଳ ବିନୟ ବଚନ କିଣି ନିଏ ଶତ୍ରୁ ହୃଦୟ। ଦୁଇ ପଦ ମିଠା କଥା କହିଦେଲେ ସଭିଏଁ ହୁଅନ୍ତି ତୃପ୍ତ। ମଧୁର ବଚନ ଅମୂଲ୍ୟ ରତନ ମିଳେ ତହୁଁ ସଫଳତା। ପ୍ରେମ ଭ୍ରାତୃଭାବ ବଢ଼ଇ ସଂସାରେ ନୁହେଁ ଏହା ଛୋଟ କଥା। ମଧୁର ବିନୟ ବଚନ କହିଣ ତୋଷୁଥିଲେ ଜନମନ। ସଂସାରରେ ଶ୍ରେଷ୍ଠ ମାନବ ହୋଇବ, ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ। ଧନ୍ୟବାଦ, ନମସ୍କାର।
ନମସ୍କାର। ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ବନଲତା ଜାଲି ସମସ୍ତଙ୍କୁ ଶୁଭେଚ୍ଛା ଓ ପ୍ରୀତିଭରା ଅଭିନନ୍ଦନ ଜ୍ଞାପନ କରି ମୋର ସ୍ୱଭାବ ଓ ବଚନ କବିତାଟିକୁ ସମସ୍ତଙ୍କୁ ସମର୍ପଣ କରୁଛି। ସ୍ୱଭାବ ସହଜାତ ଗୁଣ ବ୍ୟକ୍ତିର ସ୍ୱକୀୟ ଲକ୍ଷଣ, ପ୍ରାଣୀର ନିଜସ୍ୱ ଚରିତ୍ର ସ୍ୱଭାବେ ହୁଏ ପ୍ରତିଭାତ। ଖଳ ସ୍ୱଭାବୀ ବୁଦ୍ଧିମନ୍ଦ ସର୍ବଦା ଇଚ୍ଛିଥାନ୍ତି ଦ୍ୱନ୍ଦ୍ୱ। ଲୋକର ଭଲ ମନ୍ଦ ଗୁଣ ତା ସ୍ୱଭାବରେ ଥାଏ ଜାଣ। ଔଦ୍ଧତ ଜନଟି ନିଷ୍ଠୁର ସ୍ୱଭାବ ତାହାର ବିକାର। ଉତ୍ତମ ସ୍ୱଭାବର ଜନ ସର୍ବତ୍ର ପାଆନ୍ତି ସମ୍ମାନ। ସ୍ୱଭାବେ ହୋଇଥାନ୍ତି ଧୀର, ସବୁଙ୍କୁ କରନ୍ତି ଆଦର। ସେ ଜନ ହୁଅନ୍ତି ନ୍ୟାୟବନ୍ତ, ସତକର୍ମରେ ଦିଅନ୍ତି ଚିତ୍ତ। ବୁଦ୍ଧି ବିବେକ ସେ ଖଟାଇ, ବିଚାର ବିମର୍ଶ କରଇ। ଯଶ ଅର୍ଜଇ ମହୀତଳେ ନିଜର ସ୍ୱଭାବ ବଳରେ। ବଚନ ଭିନ୍ନ ପ୍ରକାରର, କୋମଳ ରୁକ୍ଷ ତିରସ୍କାର। ଗୋଟିଏ ଶବ୍ଦ ଭିନ୍ନ ରୂପ, ବଚନ ଢଙ୍ଗର ସ୍ୱରୂପ। ରୁକ୍ଷ ବଚନେ ମନ କଷ୍ଟ, ନିଜ ଗୌରବ କରେ ନଷ୍ଟ। ମନରେ ରାଗ କରେ ସୃଷ୍ଟି, ସୁସମ୍ପର୍କ ଯାଏ କଟି। କଅଁଳ ବିନମ୍ର ବଚନ ଶୁଣି ସନ୍ତୋଷ ହୁଏ ମନ। ପର ହୁଅଇ ଆପଣାର, ବଚନ ହୋଇଲେ ମଧୁର। ମଧୁର ବାଣୀର ମହକେ ମୋହିତ ହୋଇ ଗୁଣୀ ଲୋକେ। ଗଢ଼ନ୍ତି ସମ୍ପର୍କର ଘର, ଲଗାଇ ସ୍ନେହ ପ୍ରେମ ଡୋର। ତିରସ୍କାରରୁ ଶତ୍ରୁଜାତ, ଦୂରେଇ ଯାଏ ନିଜ ମିତ୍ର। ଭାଙ୍ଗଇ ସମ୍ପର୍କର ସେତୁ, ତିକ୍ତତା ବଚ।
ନମସ୍କାର, ମୁଁ ଶ୍ରୀମତୀ ସୁଧାଞ୍ଜଳି ମିଶ୍ର, ବ୍ରହ୍ମପୁର, ଗଞ୍ଜାମ। ଜ୍ଞାନପ୍ରକାଶ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ପରିବାରର କର୍ମକର୍ତ୍ତାମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କୃତଜ୍ଞତା ଜଣାଉଛି। ମୋର କବିତାର ଶୀର୍ଷକ ସ୍ୱଭାବ ବଚନ। ଆସନ୍ତୁ ନା ଶୁଣିବା ମୋର କବିତାର ଶୀର୍ଷକ ସ୍ୱଭାବ ଓ ବଚନ। ବଚନ ସ୍ୱଭାବ ହୋଇଲେ ମଧୁର, ବଚନ ସ୍ୱଭାବ ହୋଇଲେ ମଧୁର, ଉତ୍ତମ ବ୍ୟକ୍ତିତ୍ୱ ରୂପେ ଗଣା। ସମ୍ପର୍କ ଡୋରିରେ ସଭିଙ୍କୁ ବାନ୍ଧି ସେ, ସମସ୍ତଙ୍କର ସେ ହୁଏ ଆପଣା। ବିଦ୍ୟା ହିଁ ଶିଖାଏ ବିନୟୀ ଓ ନମ୍ର, ବିଦ୍ୟା ହିଁ ଶିଖାଏ ବିନୟୀ ଓ ନମ୍ର, ଆଭୂଷଣେ ମଣି ନରେ ଶୋଭା। ମରି ମଧ୍ୟ ସିଏ ଅମର ହୁଅଇ, ମରି ମଧ୍ୟ ସିଏ ଅମର ହୁଅଇ, ପ୍ରକାଶିତ ଭାବେ ଗୁଣପ୍ରଭା। ନର ରୂପେ ଯଦି ହୁଏ ଦିବ୍ୟ ରୂପ, ନର ରୂପେ ଯଦି ହୁଏ ଦିବ୍ୟ ରୂପ, ଗୁଣ ନଥିଲେ ତ ସବୁ ଅସାର। ଗୁଣ ଥିଲେ ମଧ୍ୟ ପାଏନା ଆଦର, ଗୁଣ ଥିଲେ ମଧ୍ୟ ପାଏନା ଆଦର, ଯଦି ଥାଏ ମନେ ଅହଙ୍କାର। ଅହଙ୍କାର ତ୍ୟାଗେ ହୁଅଇ ବିନୟୀ, ଅହଙ୍କାର ତ୍ୟାଗେ ହୁଅଇ ବିନୟୀ, ନର ମଧ୍ୟ ଶ୍ରେଷ୍ଠ ପାଏ ଆଖ୍ୟା। ସବୁରିତ ପ୍ରିୟ ଭାଜନ ହୁଏ ସେ, ସବୁରିତ ପ୍ରିୟ ଭାଜନ ହୁଏ ସେ, ଯେହ୍ନେ କୋଳି ମଧ୍ୟେ ଶ୍ରେଷ୍ଠ ଦ୍ରାକ୍ଷା। ଗୁଣୀଜନ ସଦା ନମ୍ର ସ୍ୱଭାବରେ, ଗୁଣୀଜନ ସଦା ନମ୍ର ସ୍ୱଭାବରେ, ସଭିଙ୍କୁ କରଇ ଯେହ୍ନେ ବଶ। ମଧୁର ବଚନେ ତୋଷି ନିଏ ମନ, ମଧୁର ବଚନେ ତୋଷି ନିଏ ମନ, ଆନନ୍ଦ ଆଣେ ସେ ମନେ ହରଷ, ଆନନ୍ଦ ଆଣେ ସେ ମନେ ହରଷ। ଦେବା ନାହିଁ କେବେ କାହା ମନେ କଷ୍ଟ, ଦେବା ନାହିଁ କେବେ କାହା ମନେ କଷ୍ଟ, ଆନନ୍ଦ ତ ସଦା ବାଣ୍ଟୁଥିବା। ବଚନ ସ୍ୱଭାବ ମଧୁର କରିଣ, ବଚନ ସ୍ୱଭାବ ମଧୁର କରିଣ, ସଭିଙ୍କ ମନରେ ହସ ଭରିବା, ସଭିଙ୍କ ମନରେ ହସ ଭରିବା, ସଭିଙ୍କ ମନରେ ହସ ଭରିବା। ଧନ୍ୟବାଦ।
ନମସ୍କାର। ଜ୍ଞାନ ପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। କବିତାର ଶୀର୍ଷକ ସ୍ୱଭାବ ବଚନକୁ ମୁଁ ପାଠ କରି ଉପସ୍ଥାପନା କରିବାକୁ ଯାଉଛି। ସ୍ୱଭାବ ବଚନ ଛାଇ ପରି ସଦା ରହିଥାନ୍ତି ପରା ପାଖକୁ ପାଖ। ସ୍ୱଭାବକୁ ଦେଖି ବଚନ ପରଖି ଜ୍ଞାନୀ ଗୁଣୀଙ୍କର କାମରୁ ଶିଖ। ଦଣ୍ଡକିରି ମାଛ ଫର ଫର ପ୍ରାୟ ବଚନ ଭାସନ୍ତି ସ୍ୱଭାବୀ ଖଳ ସ୍ୱଭାବୀ। ମୋଠାରୁ ଅଧିକ ଜାଣିବା ବାଲାକେ ସଂସାରେ ନାହାନ୍ତି ବସନ୍ତି ଭାବି। ନିଜ ବାହାସ୍ଫୋଟ ବଢ଼ିମା କଥନକୁ ସ୍ୱଭାବୀ ଯାର କରଇ ସିନା। ଜ୍ଞାନୀ ଲୋକଟିର ସ୍ୱଭାବ ଆଚାର ପଦିଏ କଥାରେ ପଡ଼ଇ ଜଣା। ଜ୍ଞାନୀ ଲୋକଙ୍କର ସ୍ୱଭାବକୁ ଚାହିଁ ବଚନ ହୁଅଇ ନମ୍ର ଓ ଧୀର।
ଅଳ୍ପ ଜ୍ଞାନୀ ଲୋକ ସମ୍ଭବ ସମୟ ପାଇଲେ କହିଯାଏ କଥା ହୋଇ ମୁଖର। ଜୀବନଟି ଯଦି ମୁଦ୍ରାଟିଏ ହୁଏ, ସ୍ୱଭାବ ବଚନ ଦୁଇ ପାରୁଶ। ସ୍ୱଭାବଟି ଯଦି ସୁନ୍ଦର ରହିବ, ବଚନ ମଧୁର ହେବ ଅବଶ୍ୟ। ଦୟାବନ୍ତ ଯାର ସ୍ୱଭାବଟି ଥାଏ, କଥାଟି ତାହାର କରୁଣା ଭରା। ମୁଣ୍ଡ ନଇଁଯାଏ ତାହାରି ପାଖରେ ହସି କଥାଟିଏ କହିଲେ ପରା। କୁଟିଳ ପ୍ରକୃତି ଦୁର୍ଯ୍ୟୋଧନର ମାଗିଲା କୃଷ୍ଣଙ୍କୁ ଯାଦବ ସେନା। ପାର୍ଥ ମାଗିଥିଲେ ଏକା କୃଷ୍ଣଙ୍କୁ, ବଚନୁ ସ୍ୱଭାବ ପଡ଼ିଲା ଜଣା। କ୍ରୂର ସ୍ୱଭାବୀ ଯେ ନିଜ ଭାଷା ଯୋଗୁଁ ସଭିଙ୍କୁ ନିଜଠୁ ଦୂରେଇ ଦିଏ। ଦାନବ ପ୍ରକୃତି ରାବଣ ପରିକା ଶେଷେ ରାମ ହାତେ ସେ ନାଶ ଯାଏ। ସ୍ୱଭାବ ବଚନ ଯଦି ହେଲା ଭିନ୍ନ, କହିବା ତାହାକୁ ଯେ ଅଭିନୟ। ସେଇ ଲୋକ ପୁଣି ପ୍ରକୃତିସ୍ଥ ହୁଏ, ବଦଳିଲେ ତାର ସେହି ସମୟ। କୁଟିଳ ଜଟିଳ ସ୍ୱଭାବର ଲୋକ ଜଣା ପଡ଼ିଯାଏ ବଚନୁ ତାର। ତେଣୁ ହେ ଜ୍ଞାନୀ ସୁଧୀଜନମାନେ, ଏହାକୁ ପରଖି କର ବିଚାର। ଗରଜିଲା ମେଘ ବରଷେ ନାହିଁ, ପ୍ରବାଦଟି ପରା ରହିଛି ଶୁଣା। ଗୁରୁ ଗମ୍ଭୀର ମେଘ ରଙ୍ଗ ଦେଖି ବରଷା ହୋଇବ ପଡ଼ଇ ଜଣା। କୁଟିଳ ଜଟିଳ ସ୍ୱଭାବର ଲୋକ ଜଣା ପଡ଼ିଯାଏ ବଚନ ତାର। ତେଣୁ ହେ ଜ୍ଞାନୀ ସୁଧୀ ଲୋକମାନେ, ଏହାକୁ ପରଖି କର ବିଚାର। ନମସ୍କାର, ଧନ୍ୟବାଦ। ଜୟ ବିରଜା, ଜୟ ଜଗନ୍ନାଥ।
ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲର ପ୍ରାଣ ପ୍ରତିଷ୍ଠାତାଙ୍କୁ ମୋର ପ୍ରଣାମ ଏବଂ ସମ୍ପୃକ୍ତ କର୍ମକର୍ତ୍ତାମାନଙ୍କୁ ମୋର ନମସ୍ତେ, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସ୍ଵଭାଵ ଓ ବଚନ ଶୀର୍ଷକରେ ମୁଁ ସରୋଜ ଭୋଇ ମୋର ସ୍ୱରଚିତ କବିତା ଆବୃତ୍ତି କରୁଛି, ଆସନ୍ତୁ ଶୁଣିବା। ଉଚ୍ଚ ସ୍ଥାନରୁ ଯେ ପ୍ରବାହିତ ହେବା ଅଟେ ସ୍ୱଭାବ ଜଳର, ଶୀତଳତା ପୁଣି ପ୍ରଦାନଇ ତାହା ପାନ କରି ଯିଏ ନର। ଦାହିକା ଶକ୍ତି ଯେ ଧାରଣ କରଇ ଅନଳ ତାହାର ନାମ, ଆଲୋକ ପୁଣି ଉତ୍ତାପ ପ୍ରଦାନଇ ସ୍ୱଧର୍ମେ ଯେ ପରିପୂର୍ଣ୍ଣ। ସେହି ପରକାରେ ମନୁଷ୍ୟ ସ୍ୱଭାବ ପରର ହିତ ସାଧନ, ସଦା ହିତେ ଧ୍ୟାନ ରହିଲେ ମଗନ ଲଭେ ସେ ଉଚ୍ଚ ଆସନ। ସଦ୍ଗୁଣରେ ପରିପୂର୍ଣ୍ଣ ହେଲେ ନର ସ୍ୱଭାବେ ନମ୍ର ହୁଅଇ, ଫଳେ ପରିପୂର୍ଣ୍ଣ ହେଲେ ବୃକ୍ଷ ଯଥା ତଳକୁ ନଇଁ ପଡ଼ଇ। ଉତ୍ତମ ସ୍ୱଭାବ ଧାରଣେ ମହତ ଭାସଇ କୋମଳ ଗିର, ଜନମାନସରେ ହୁଅଇ ପୂଜିତ ଲଭେ ସମାନ ଆଦର। ସାଧୁର ସ୍ୱଭାବ ଜଗତ କଲ୍ୟାଣ ମଧୁର ତାଙ୍କ ବଚନ, ସ୍ୱଭାବାନୁକୂଳ ବଚନ ପ୍ରକାଶ ଅଟଇ ଯେ ପ୍ରମାଣ। ଘୁଷୁରୀ ସ୍ୱଭାବ ପଙ୍କେ ଲୋଟେ ସିନା ଜନହିତେ ଅନୁରାଗ, ବୃକ୍ଷେ ହେଲେ ଦାଗ ପୁରଇ କ୍ରମଶଃ ଲିଭେ କି ବଚନ ଦାଗ। ଉତ୍ତମ ସ୍ୱଭାବ ଧାରଣେ ଯୁଧିଷ୍ଠିର ବଚନ ତାଙ୍କ ମଧୁର, ଅହଂଭାବେ ରତ ଦୁର୍ଯ୍ୟୋଧନ ସଦା ରୁକ୍ଷ ବଚନ ତାଙ୍କର। ଖାଦ୍ୟ ଅନୁକୂଳ ସୃଜଇ ସ୍ୱଭାବ ତଦନୁକୂଳ ବଚନ, ସେହି ଅନୁସାରେ ଫଳ ଲଭେ ନର କରି କର୍ମ ଆଚରଣ। ଚେତନାର ରୂପାନ୍ତରଣେ ମନୁଷ୍ୟ ସ୍ୱଭାବ ବଦଳିଯିବ, ମିଷ୍ଟ ବଚନେ ସୁବ୍ୟବହାରେ ତାର ସଂସାର ସ୍ୱର୍ଗ ହୋଇବ। ମିଷ୍ଟ ବଚନେ ସୁବ୍ୟବହାରେ ତାର ସଂସାର ସ୍ୱର୍ଗ ହୋଇବ। ମିଷ୍ଟ ବଚନେ ସୁବ୍ୟବହାରେ ତାର ସଂସାର ସ୍ୱର୍ଗ ହୋଇବ। ନମସ୍ତେ, ଧନ୍ୟବାଦ।
ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁକୁନ୍ଦପୁର ବାଙ୍କି କଟକରୁ ମୁଁ କଣ୍ଡୁରୀ ଚରଣ ରାଉତ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ମୋର ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକସ୍ଵଭାଵଓଵଚନ। ଗର୍ବ ଅହଙ୍କାର ରହିନି କାହାର, ଦୁନିଆ ମରଣଶୀଳ। ଗର୍ବ ଅହଙ୍କାର ରହିନି କାହାର, ଦୁନିଆ ମରଣଶୀଳ। ଅପ୍ରିୟ ଅସତ୍ୟ କଥା ଦିଏ ଦୁଃଖ, ଜୀଇଥିବା ଯେତେ କାଳ, ଜୀଇଥିବା ଯେତେ କାଳ। କଟୁ କଥା କେବେ କହିବାନି ଆମେ, ଦେବାନି କା ମନେ ଦୁଃଖ। ମିଠା କଥା କରେ ପରକୁ ଆପଣା, ମନେ ଭରିଦିଏ ସୁଖ, ମନେ ଭରିଦିଏ ସୁଖ। କୂଟ କପଟକୁ ଦୂରରୁ ଜୁହାର, ଈର୍ଷା କରିବାନି କେବେ। ସ୍ନେହ ପ୍ରେମ ସୁଧା ବର୍ଷଣ କରିଲେ ସଫଳ ହୋଇବା ତେବେ, ସଫଳ ହୋଇବା ତେବେ। ସତ୍ୟର ପଥରେ ଚାଲୁଥିବା ସଦା, କହିବାନି ମିଛ କଥା। ଭୁଲ ହେଇଗଲେ କ୍ଷମା ମାଗିନେବା, ସରାଗେ ନୁଆଇଁ ମଥା, ସରାଗେ ନୁଆଇଁ ମଥା। ସୁନ୍ଦର ସ୍ୱଭାବ ମଧୁର ବଚନ, ପବିତ୍ର ଯାହାର ମନ, ମାନ ସନମାନ ତା ଅଙ୍ଗ ଭୂଷଣ, ପୂଜା ପାଏ ସେହି ଜନ, ପୂଜା ପାଏ ସେହି ଜନ। ନମସ୍କାର।
ନମସ୍କାର। ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ମଙ୍ଗରାଜପୁର, କେନ୍ଦୁଝର ଜିଲ୍ଲାରୁ ସହଦେବ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ମୋର ଏକ କବିତା ସ୍ୱଭାବ ଓ ବଚନ ସମ୍ପର୍କରେ ଶୁଣିବା। ମୁଁ ଆବୃତ୍ତି କରୁଛି। ଯେ ପ୍ରାଣୀ ଲଭଇ ପୁଣ୍ୟ ତୀର୍ଥ ଫଳ, ସେ ଜନ୍ମେ ମନୁଷ୍ୟ ହୋଇ, ତପ ଜପ ଦାନ ଧର୍ମ ଅରଜିଲେ ଧରାରେ ଜନ୍ମ ମିଳଇ। ସତ ରଜ ତମ ତ୍ରିଗୁଣ ଅଂଶରେ ହୁଅଇ ସେ ଗୁଣଧାରୀ। ପାଞ୍ଚ ମନ ନେଇ 25 ପ୍ରକୃତି ଚଳଇ ହୋଇ ସଂସାରୀ। ସର୍ବଗୁଣ ମଧ୍ୟେ ଚରିତ୍ର ଯେ ସାର, ବଚନେ ମଧୁର ପଣ। ବିଦ୍ୟା ବୁଦ୍ଧି ବଳ ଯାହା ଥାଉ ହେଲେ ସବୁ ହୁଏ ଅକାରଣ। ମଣିଷ ସ୍ୱଭାବ ନାନା ପରକାର, ଖଚ ମିଛ ଟାଉଟର। ଚୋର ଡକାୟତ କାମୁକ ଲମ୍ପଟ, କେତଣ୍ଟି ଚିପେ କାହାର। ଲାଞ୍ଚ କାରବାରେ ଭଣ୍ଡିକେ ନିଅଇ ଦିଏ କିଏ ନିର୍ଯାତନା। ମାଲି ମକଦ୍ଦମା କରଇ କିଏ ସେ ଅନ୍ୟକୁ ଦିଏ ଯାତନା। ପରଧନ ନାରୀ ଲୋଭ କେ କରଇ ଗର୍ବ ଅହଙ୍କାରୀ ହୋଇ। ଅବାଟରେ ଯାଇ ଅସାଧୁ କପଣରେ କୁକର୍ମ କରି ବସଇ। ସାଧୁଙ୍କ ସ୍ୱଭାବ ସୁଗନ୍ଧିତ ପରି ହୁଏ ନାହିଁ କେବେ ନଷ୍ଟ। ସତ୍ୟ ସୁମଧୁର ବଚନ ତୋଷନ୍ତି ପାଉଥିଲେ ମଧ୍ୟ କଷ୍ଟ। ଅମୃତ ବଚନ ଯେ ଜନ ବୋଲଇ ସ୍ୱଭାବରେ ନମ୍ର ଶିଷ୍ଟ। କୁବଚନ କେବେ କାହାକୁ ନ ବୋଲେ ସ୍ୱଭାବ କରେନି ନଷ୍ଟ। ଏପରି ଜନକୁ ଅମାପ ଧୈର୍ଯ୍ୟ ବିଧାତା ଯେ ସାହା ହୁଅନ୍ତି। ଅଗ୍ନି ପରୀକ୍ଷାରେ ସୁବର୍ଣ୍ଣ ପରିକା ଝଲମଲ ଝଟକନ୍ତି। ଧନ୍ୟବାଦ।
ମୁଁ ଶର୍ମିଷ୍ଠା ପଲାଇ, ବିଶାଖାପଟଣାରୁ। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି, ମୋର କବିତା ସ୍ୱଭାବ ଓ ବଚନକୁ ଏହି ଚ୍ୟାନେଲରେ ସ୍ଥାନ ଦେଇଥିବାରୁ। ଜୟ ଜଗନ୍ନାଥ, ନମସ୍କାର। ଶୀର୍ଷକସ୍ଵଭାଵଓଵଚନ। ସ୍ୱଭାବ ଯାହାର ଯେଉଁ ପରକାର, ସିଏ କି ପାରିବ ଛାଡ଼ି? ସ୍ୱଭାବ ଯାହାର ଯେଉଁ ପରକାର, ସିଏ କି ପାରିବ ଛାଡ଼ି? ଯେତେ ଆପଣାର କରିଲେ ବି ତାକୁ ସିଏ ଯିବ ମୁହଁ ମୋଡ଼ି। ଯେତେ ଆପଣାର କରିଲେ ବି ତାକୁ ସିଏ ଯିବ ମୁହଁ ମୋଡ଼ି। ମଧୁର ବଚନ ତୁଣ୍ଡେ କହୁଥିବ ହୃଦୟରେ ସ୍ନେହ ଭରି। ମଧୁର ବଚନ ତୁଣ୍ଡେ କହୁଥିବ ହୃଦୟରେ ସ୍ନେହ ଭରି। ଯେତେ ରାଗରୋଷ ମନରେ ଥିଲେ ବି ନିଶ୍ଚୟ ସେ ହେବ ତୁମରି। ଯେତେ ରାଗରୋଷ ମନରେ ଥିଲେ ବି ନିଶ୍ଚୟ ସେ ହେବ ତୁମରି। ଯାହାର ସ୍ୱଭାବ କଳହ କରିବା, ସିଏ ଛାଡ଼ିବନି କେବେ। ଯାହାର ସ୍ୱଭାବ କଳହ କରିବା, ସିଏ ଛାଡ଼ିବନି କେବେ। ନିଜ ଅହଙ୍କାରେ ବୁଡ଼ି ରହି ସଦା ଗୃହେ ଅଶାନ୍ତି କରିବେ। ନିଜେ ଅହଙ୍କାରେ ବୁଡ଼ି ରହି ସଦା ଗୃହେ ଅଶାନ୍ତି କରିବେ। ଭଲ ସ୍ୱଭାବର ମଣିଷ ଯିଏ ସେ ତୁଳସୀ ପତର ପରି। ଭଲ ସ୍ୱଭାବର ମଣିଷ ଯିଏ ସେ ତୁଳସୀ ପତର ପରି। ଖଳ ପ୍ରକୃତିର ବିଛୁଆତି ପରି ଜୀବନକୁ ଦେବେ ସାରି। ଖଳ ପ୍ରକୃତିର ବିଛୁଆତି ପରି ଜୀବନକୁ ଦେବେ ସାରି। ମଧୁ ଚୁପି ଚୁପି ମଧୁପ ବୋଲାଏ ଭ୍ରମର ସେ ବାର ବୁଲା। ମଧୁ ଚୁମି ଚୁମି ମଧୁପ ବୁଲାଏ ଭ୍ରମର ସେ ବାର ବୁଲା। ଫୁଲମାନେ ତାକୁ ଭଲ ପାଇଲେ ବି କାହାର ନୁହେଁ ସେ ଭଲା। ଫୁଲମାନେ ତାକୁ ଭଲ ପାଇଲେ ବି କାହାର ନୁହେଁ ସେ ଭଲା। ସ୍ୱଭାବ ତାହାର ଉଡ଼ି ବୁଲି ବସେ ଫୁଲରୁ ସେ ଫୁଲକୁ। ସ୍ୱଭାବ ତାହାର ଉଡ଼ି ବୁଲି ବସେ ଫୁଲରୁ ସେ ଫୁଲକୁ। ବିଧାତା ତାକୁ ତ ଏମିତି ଗଢ଼ିଛି, ଦୁଃଖ କହିବ କାହାକୁ? ବିଧାତା ତାକୁ ତ ଏମିତି ଗଢ଼ିଛି, ଦୁଃଖ କହିବ କାହାକୁ? ପଦ୍ମ ପାଖୁଡ଼ାକୁ ଶିଶିର କଣିକା କ୍ଷତ ବିକ୍ଷତ ଯେ କରେ। ପଦ୍ମ ପାଖୁଡ଼ାକୁ ଶିଶିର କଣିକା କ୍ଷତ ବିକ୍ଷତ ଯେ କରେ। ତା ବୋଲି କଣ ପଦ୍ମ ଫୁଟୁନାହିଁ କାକରର ଆଘାତରେ? ତା ବୋଲି କଣ ପଦ୍ମ ଫୁଟୁନାହିଁ କାକରର ଆଘାତରେ?
ଯେଭଳି ସ୍ୱଭାବ ଖଞ୍ଜିଛି ବିଧାତା ଜନ୍ମ ଦେଇଛି ଧରାରେ, ଯେଭଳି ସ୍ୱଭାବ ଖଞ୍ଜିଛି ବିଧାତା ଜନ୍ମ ଦେଇଛି ଧରାରେ, ଜୀବଜନ୍ତୁ ଠାରୁ କୀଟ ଯେ ପତଙ୍ଗ ସାଦରେ ଗ୍ରହଣ କରେ, ଜୀବଜନ୍ତୁ ଠାରୁ କୀଟ ଯେ ପତଙ୍ଗ ସାଦରେ ଗ୍ରହଣ କରେ। ମଧୁର ବଚନ ମନ ନିଏ କିଣି ସ୍ୱଭାବ ହୃଦୟ ଖଣି, ମଧୁର ବଚନ ମନ ନିଏ କିଣି ସ୍ୱଭାବ ହୃଦୟ ଖଣି, ଏ ଦୁଇଟି ରତ୍ନ ଯାର ପାଶେ ଥାଏ ସିଏ ହୁଏ ମଥାମଣି, ଏ ଦୁଇଟି ରତ୍ନ ଯାର ପାଶେ ଥାଏ ସିଏ ହୁଏ ମଥାମଣି। କହିବନି କେବେ ବାଧିଲାର କଥା, ଦେବନି ଆଖିରେ ଲୁହ, କହିବନି କେବେ ବାଧିଲାର କଥା, ଦେବନି ଆଖିରେ ଲୁହ। ବଚନ ସ୍ୱଭାବ ସୁନ୍ଦର ନହେଲେ କେହି ଚାହିଁବେନି ମୁହଁ, ବଚନ ସ୍ୱଭାବ ସୁନ୍ଦର ନହେଲେ କେହି ଚାହିଁବେନି ମୁହଁ, କେହି ଚାହିଁବେନି ମୁହଁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ମୁଁ ଶ୍ରୀମତୀ ମମତା ରାଣୀ ବସନ୍ତରାୟ, ତୁମୁଡ଼ିବନ୍ଧ, କନ୍ଧମାଳ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇ ମୋର ସ୍ୱରଚିତ କବିତାର ଶୀର୍ଷକସ୍ଵଭାଵଓଵଚନ ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା କବିତା ସ୍ୱଭାବ ଓ ବଚନ। ଦାନ, ଦୟା, କ୍ଷମା, ତ୍ୟାଗ, ବଳିଦାନ, ନିଷ୍ଠା, ପ୍ରେମ ଯାର ଥାଏ, ଶାନ୍ତ ସ୍ୱଭାବରେ କୋମଳ ବଚନେ ସଭିଙ୍କୁ ସେ କିଣି ନିଏ। ହିଂସା, ଦ୍ୱେଷ, ଲୋଭ, ପରଶ୍ରୀ କାତର ଥିଲେ ହୀନ ଦୁର୍ଗୁଣ, କୋଟିଏ ଗଙ୍ଗାରେ ବୁଡ଼ ପକାଇଲେ ହୁଏ ନାହିଁ ପୁଣ୍ୟାର୍ଜନ। ପାପ କର୍ମେ ଲିପ୍ତ ଆଳସ୍ୟ ସ୍ୱଭାବ କଳହ ପ୍ରିୟ ଯେ ନର, ତିନି ପୁରେ ତାକୁ ଠାବ ମିଳେ ନାହିଁ ଥିଲେ ହେଁ କଥା ମଧୁର। ଅନ୍ନ ଜଳାଭ୍ୟାସେ ସ୍ୱଭାବ ବଚନ ପ୍ରକାଶେ ମାନବ ଠାରେ, ସ୍ୱଭାବ ବଚନ ସାମଞ୍ଜସ୍ୟ ଥିଲେ ଅପ୍ରମାଦ ଜୀବନରେ। ମହତ ଜନର ସ୍ୱଭାବ ସୁଲଭ ବଚନ ଅମୃତ ସମ, ସ୍ୱଭାବ ବଚନ ହୋଇଲେ ସୁନ୍ଦର ସମାଜ ହିତ ସାଧନ। ସ୍ୱଭାବରେ ପୂର୍ଣ୍ଣ ଥିଲେ ହେ ମଣିଷ ବଚନ ବିନା ଦରିଦ୍ର, ବଚନ ସ୍ୱଭାବ ମୁଦ୍ରା ଦୁଇ ପାର୍ଶ୍ୱ ଥାଏ ଯାର ସିଏ ଭଦ୍ର। ସତ୍ୟ, ନ୍ୟାୟ, ଧର୍ମ ମିଷ୍ଟଭାଷୀ ଗୁଣୀ ବିଚାରବନ୍ତ ଯେ ଜନ, ଉଦାର ସଚୋଟ ସଦାଚାରୀ ନମ୍ର କରେ ଜଗତ କଲ୍ୟାଣ। ଗରଳ ମଧ୍ୟରୁ ଅମୃତ ଗ୍ରହଣ କରିଥାନ୍ତି ଶୁଦ୍ଧ ବୁଦ୍ଧ, ଶତ୍ରୁଠାରୁ ମଧ୍ୟ ସତ୍କର୍ମ ଶିଖନ୍ତି ଯେଣୁ ସେ ଜ୍ଞାନୀ ଆବଦ୍ଧ। ଦୁନିଆରେ ଶ୍ରେଷ୍ଠ ମାନବଟି ସିଏ ଯିଏ ଦେଖେ ନିଜ ଦୋଷ, ପରଦୋଷ ଦେଖି ଆଖି ବୁଜି ଦିଏ ହୁଏ ନାହିଁ କେବେ ରୋଷ। ମନ ପ୍ରାଣ ସଙ୍ଗେ ସ୍ୱଭାବ ବଚନ ଯା ପାଖେ ରହିଛି ସ୍ଥିର, ଯୁଗ ଯୁଗ ପାଇଁ ସେ ବୋଲା ଯାଆନ୍ତି ଜ୍ଞାନୀ ବିଦ୍ୱାନ ଥବିର। ଧନ୍ୟବାଦ।
ନମସ୍କାର। ଜ୍ଞାନ ପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲର ବରେଣ୍ୟ ପ୍ରତିଷ୍ଠାତାଙ୍କୁ ମୋର ମଥାନତ ପ୍ରଣାମ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଶୀର୍ଷକସ୍ଵଭାଵଓଵଚନକୁ ନେଇ ମୁଁ ଶିକ୍ଷୟିତ୍ରୀ ଇତିଶ୍ରୀ ମହାନ୍ତି ସ୍ୱକଲମରୁ ଦୁଇ ପଦ ଆବୃତ୍ତି କରିବାକୁ ଯାଉଅଛି। ଭିନ୍ନ ଭିନ୍ନ ପରକାର ଭିନ୍ନ ମଣିଷ ଦେଖିବାକୁ ମିଳେ ଧରଣୀରେ ଅବଶ୍ୟ। ସେହି ମଣିଷର ଅଟେ ବିଚିତ୍ର ଗୁଣ, ଅନେକ ସ୍ୱଭାବରେ ନିପୁଣ ପୁଣ। ସେଥିମଧ୍ୟୁ ଖଳ ସରଳ ସ୍ୱଭାବକୁ ବର୍ଣ୍ଣନା କରୁଛି ମୁଁ କବିତାରେ ତାକୁ। ସରଳ ସ୍ୱଭାବ ଯାର ନ ଜାଣଇ ଛନ୍ଦ, ତା ବିପକ୍ଷରେ କଲେ ଯେତେ ଯେତେ ଫାନ୍ଦ। ଫୁଲଠୁ କୋମଳ ତାର ସରଳ ବଚନ, ସଭିଙ୍କୁ ସମଦୃଷ୍ଟିରେ ଦେଖେ ତା ନୟନ।
ଦରିଦ୍ରକୁ ଦୟା କରେ ଭୋକିଲା ଚିହ୍ନେ, ଦାନ ଦକ୍ଷିଣା ଦେଇ ସେ ପୁଣ୍ୟ ଅର୍ଜନେ। ଚରଣ କମଳେ ମୁଁ କରୁଛି ପ୍ରଣାମ, ସୃଷ୍ଟିରେ ଅଛନ୍ତି ଯେତେ ସେହି ଧରଣ। ମାନବ ହୋଇ ଯା ମାନବିକତା ନାହିଁ, ମମତେ ପଶୁ ସହିତ ଗଣନା ସେହି। ଖଳ ସ୍ୱଭାବର ତାର ଚରିତ୍ର ଅଟେ, ନିଷ୍ଠୁର ବଚନ ତାର ସର୍ବଦା କଣ୍ଠେ। ଭଲ ମନ୍ଦ ସେହି ଜନ ନ ବିଚାରଇ, ଝିଣ୍ଟିକା ମାରି ସେ ବଣି ପୋଷଇ। କଳି ଯୁଗେ ଜନଙ୍କ ସଂଖ୍ୟା ଅଧିକ, ଅବିତରେ ଚେର କାଟି ଜଳ ସିଞ୍ଚନ୍ତି ଦେଖ। ନିରୀହ ମଣିଷଙ୍କ ସେ ମୁଣ୍ଡ ନିଅନ୍ତି, ମଣିଷ ପଣିଆରେ କଳଙ୍କ ଲଗାନ୍ତି। ପଶ୍ଚିମ ଦିଗରେ ଯଦି ସୂର୍ଯ୍ୟ ଉଇଁବ, ଅଙ୍ଗାରକୁ ଦୁଗ୍ଧେ ଧୋଇ ଧଳା କରିବ। କୁକୁର ଲାଙ୍ଗୁଳ ଯଦି ସିଧା ହୋଇବ, ତେବେ ଏମାନଙ୍କ ସ୍ୱଭାବ ବଦଳିବ, ହଁ ସ୍ୱଭାବ ବଦଳିବ। ବର୍ଣ୍ଣନା କରୁଛି ମୁଁ ସ୍ୱଭାବ ବଚନ, କ୍ଷମା କରିଦେବ ଆହେ ଗୁଣୀ ଜନ, କ୍ଷମା କରିଦେବ ଆହେ ଗୁଣୀ ଜନ, କ୍ଷମା କରିଦେବ ଆହେ ଗୁଣୀ ଜନ। ଧନ୍ୟବାଦ।